ଭଜାମି ଶରଣଂ ହରି ଶଙ୍ଖ ଚକ୍ର।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି କ'ଣ ହେଇଛି ନା, ଆଜି କେତେ ଦିନ ପରେ ଟିକେ ମାମୁଁ ଘର ଯିବାକୁ ଚାନ୍ସ ମିଳିଛି। ତ ଜାଣିଥିବ ତ, ମାନେ କାମ ଜୀବନଯାପନ ଏତେ ଟାଇମ୍ ମିଳୁନି କେତେବେଳେ କୁଆଡ଼େ ଯିବା ପାଇଁ। ତ ଆଜି ଗୋଟେ ମାମୁଁ ଘର ଗାଁରେ ଗୋଟେ ଭାଣିଜୀର ବାହାଘର ଅଛି। ତ ଭାଣିଜୀ ତ ବାହାଘର ଅଛି, କିନ୍ତୁ ମୋତେ ଏକ୍ସାଇଟେଡ଼ ଲାଗୁଛି, ମାନେ ବହୁତ ଦିନ ପରେ ମାମୁଁ ଘର ଯାଉଛି। ପ୍ରାୟ 1.5 ବର୍ଷ 2 ବର୍ଷ ହେଲା ଯାଇନି। ତ ଯେଉଁମାନେ ମାମୁଁ ଘର ଯିବାକୁ ଭଲ ପାଆନ୍ତି, ଆପଣମାନେ ଜାଣିପାରୁଥିବେ, ମାମୁଁ ଘର ଯିବା ଗୋଟେ ଅଲଗା ପ୍ରକାର ମଜା। ତ ବାହାଘର ଯେହେତୁ ରାତିରେ ଅଛି, ତ ମୁଁ ଏବେ ଡ୍ୟୁଟି ଯିବି ହେରି। ଡ୍ୟୁଟି ଆସିଲା ପରେ ବୋଉକୁ ନେଇକି ଯିବି। ତ ରାତି ଅନିଦ୍ରା ହେବାକୁ ପଡ଼ିବ। ତ ମୁଁ କାଲି ଅଫ୍ ନେଇଯାଇଛି। କାଲି ରାତି ଅନିଦ୍ରା ଯେତେବେଳକୁ ଆସିଲେ ବି ଚଳିବ। ତ ଆଜି ରାତିରେ, ରାତିରେ ତ ନୁହଁ, 3ଟା 4ଟା ବେଳକୁ ଆସିଲେ ବୋଉକୁ ନେଇକି ଯିବି। ତ କେମିତି କ'ଣ ବାହାଘରରେ ମଜା ହେଉଛି ଆଉ ମାମୁଁ ଘର କେମିତି କ'ଣ ବୁଲା ହେଉଛି, ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଯେଉଁମାନେ ନିଜ ମାମୁଁ ଘର ଯିବାକୁ ପସନ୍ଦ କରନ୍ତି, ମୁଁ ଆଶା କରୁଛି ଭିଡ଼ିଓଟାକୁ ଫୁଲ୍ ଦେଖିବେ। ତ ଆସିକି ଏବେ ଘରେ ପହଞ୍ଚିଗଲେ, ଦେଖିବା ନିର୍ନା ମ୍ୟାଡ଼ାମ୍ ବାହାରିଲେଣି ନା ନାହିଁ। କ'ଣ ଏ ବାପ, ଆଉ ତୁ ବାହାରୁନୁ ଜଲ୍ଦି। ହେଁ, ନାଇଁ, ମୋତେ କେହି ଫୋନ୍ କରିନାହାନ୍ତି। ମୁଁ ଏତେ ଭୁବନେଶ୍ୱର ଆସିକି ଟାଇମ୍ରେ ପହଞ୍ଚିଗଲିଣି, ଇଏ ବାହାରିନି ଏପର୍ଯ୍ୟନ୍ତ। ତ ଆମ ନିର୍ନା ମ୍ୟାଡ଼ାମ୍ ବାହାରିକି ପୁରା ରେଡ଼ି ହେଇଗଲେଣି, ସେଣ୍ଟ ଫେଣ୍ଟ ମାରିକି ଗାଁକୁ ଯିବା ପାଇଁ। ଗାଁକୁ ଯିବା ପାଇଁ ପୁରା ଏକ୍ସାଇଟେଡ଼ ନା କ'ଣ? ଏ ଦେଖ, ସେଣ୍ଟ ମାରି ଦେଉଛନ୍ତି ମ୍ୟାଡ଼ାମ୍। ଆଉ ସେଇ ବାଟରେ ଏଇନା ଗଲାବେଳକୁ ଦେଖିବା, ମାମୁଁ ଘର ଗାଁ ବାଟରେ ବହୁତ ବଢ଼ିଆ ଭ୍ୟୁ, ପୁରା ପାହାଡ଼ ପାହାଡ଼, କେନାଲ। ତ ଦେଖନ୍ତୁ ଆଉ
ରାତିରେ ଡର ଲାଗିବ, ସକାଳୁ।
କିନ୍ତୁ ଏଇ ଟାଇମ୍ରେ ଗଲେ ବଢ଼ିଆ ଲାଗିବ ନା। ତ ଆମେ ଏବେ ଘରୁ ବାହାରିକି ଆସିଲୁ ହେରି ବୋଉର ମୋର। ତେବେ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ବାଟରେ ଭ୍ୟୁଟା। ଏଇପଟୁ ଦେଖିଦିଅନ୍ତୁ ନା, ଆଗକୁ ଦେଖେଇବି କେମିତି ଭ୍ୟୁଟା।
ଏଇ ପାହାଡ଼, ଆକାଶ, ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ।
ତାପରେ ଏଇଠି ଆସିକି ଆମେ ଗୋଟେ ମାମୁଁ ଘର ଗାଁ ପାଖରେ ଗୋଟେ ଦୋକାନ ଅଛି, ସେଇଠି ପହଞ୍ଚିଗଲୁ। ସେଇଠି ଟିକେ ମାମୁଁ ଘର ପାଇଁ ବିସ୍କୁଟ, ମିକ୍ସଚର ଆଉ ସେଉ ଫେଉ ଟିକେ ନେଇଗଲୁ। ଆଉ ଯେହେତୁ ଛୋଟ ପିଲା ଅଛନ୍ତି ସବୁ ଭାଇ ପୁଅମାନେ, ତାଙ୍କ ପାଇଁ ତ କୁରକୁରି ଚକୋଲେଟ୍ ନ ନେଲେ ହେବନି, ଛୋଟ ପିଲା ତ ତାଙ୍କ ପାଇଁ ଟିକେ କୁରକୁରି ଚକୋଲେଟ୍ ହେରିକା ନେଇଗଲୁ। ଆସିକି ମାମୁଁ ଘର ଗାଁରେ ପହଞ୍ଚିଗଲୁ। ଏଇ ବାରିପଟେ ପଳେଇବୁ। ମାଇଁ ନମସ୍କାର।
ହଁ।
ହେଁ।
ନମସ୍କାର।
ଇସ।
ତୁ ଚକୋଲେଟ୍ ଥୋଇକି ଗଲୁ ପରା।
ମତେ ପୁଅ ଭାଇ କାଇଁ ଭାଇ? ଏଇଠି ମାମୁଁ ଘରଟି ମୋର ତିନିଟା ପୁତୁରା, ଇଏ ଗୋଟେ ପୁତୁରା, ଆଉ ଏଇନା ଘର ଭିତରେ ଆଉ ଗୋଟେ ପୁରା ଛୋଟଟା, ଇଏ ଗୋଟେ ପୁତୁରା, ଏଇ ଦି ଭାଇ, ଆଉ ଗୋଟେ ପୁରା ଛୋଟଟା।
ବୁଲିବାକୁ ଯାଇଛି।
ମୁଁ ଗଲା ମାନେ ୟାଙ୍କର ଚାଲିବ ମୋ ସାଙ୍ଗେ ମସ୍ତି ଆଉ। ନଉନୁ ଖାଉନୁ। ଏଇଠି ବାହାଘର ପାଇଁ ଆମର ସବୁ ମାଉସୀ ଆଉ ମୋ ସବୁ ମାଉସୀଙ୍କ ପୁଅ ହେରିକା ସମସ୍ତେ ଆସିଛନ୍ତି ଏଇଠି। ଚାଲିଛି ଗୋଟେ ବନ୍ଧୁ ମିଳନ, ଆଉ ସମସ୍ତେ ବସିକି ଲାଇନ୍ କଟି ଯାଇଥିଲା, ଚାଲିଛି ସମସ୍ତଙ୍କର କଥା। ଆମେ ଯାଇକି ପହଞ୍ଚିଲୁ। ଏଠି ସବୁ ଭାଉଜ ମାଇଁ ହେରିକା ଏଠି ସମସ୍ତେ ଅଛନ୍ତି ଏଇଠି। ଇଏ ହେଉଛି ମୋ ଭାଇଙ୍କର ଏବେ ସାନ ପୁଅ, ମାନେ ଏବେ ଜନ୍ମ ହେଇଛି, ମାନେ ହେଇଗଲାଣି କେତେ ଦିନ। ଆଉ ଦି ଭାଇ ପୁରା ଏକା ଭଳିଆ ଦେଖାଯିବ, ପୁରା କ୍ୟୁଟଟା ଆଉ।
ଏ ଗୁନୁ, ସେ କିଏ? ସେ କିଏ? ସେ କିଏ ପଚାରୁନୁ। ଏ ଗୁନୁ, କିଏ କିରେ ସିଏ? ହେଁ, କିଏ ସେ? ବେବି ଗୁଅ ପିଲା। ଭାଇ ବା ଭାଇ କେମିତି କହନ୍ତି? ତୁ ଭାରି ଭଲ ପିଲାଟା, ତୁ ହଉଛୁ ଗୁଅ ପିଲା।
ଏଇଠି ଦେଖନ୍ତୁ, ମୋବାଇଲରେ ଦେଖି କେମିତି ବଡି ଦେଖାନ୍ତି, ବଡି ବିଲ୍ଡର ଦେଖାଉଛି, ବଡି କେମିତି Body building ଦେଖାଉଛି ଦେଖନ୍ତୁ।
ଦେଖି, ଆଉ କେମିତି, ଆଉ କେମିତି? ଆଉ ଗୋଟେ pose। ଏ ବାବାରେ, ସିକ୍ସ ପ୍ୟାକ୍ ବାବା, ବଡି ଦେଖିବା ଅଛି ତ। ଗାଁକୁ ଆସିକି ଆଉ ଖାଇ ପିଇକି ଏକୁଟିଆ ବୁଲା, ଆମକୁ କିଛି ନାହିଁ। ଦେଇ କେମିତି କେମିତି ବଡି? ହଉ ହଉ, ଦେଖିଲି, ସେତିକି ବଡି ଥାଉ, ସେତିକି ଥାଉ।
ତାପରେ ଏଠି ଆମେ ତ ଯେହେତୁ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ, ତାପରେ ଏଠି ଝିଅ ବାହାରୁଛି ଯିବା ପାଇଁ ମଣ୍ଡପ ଟିକେ। ଏଠି ଦେଖନ୍ତୁ ସମସ୍ତେ ଠିଆ ହେଇଛନ୍ତି, ବୋଉ ଆମ ସମସ୍ତେ କୁଣିଆ ମାତ୍ର ସବୁ ଠିଆ ହେଇଛନ୍ତି।
ତାପରେ ଏଠି ଝିଅ ଯିବା ପରେ ଆମେ ଟିକେ ଆସିକି ଏଠି ଭାଇ, ମୋ ଭାଉଜ, ଆମ ପୁଅ ଟିକେ ଏଠି ମସ୍ତି କଲୁ। ତାପରେ ଆଉ ଟିକେ ପରେ ବରଯାତ୍ରୀ ଆସିଲେ ଆଉ।
କଣ ପଠେଇ ସାରିଲେଣି? ଟୋକି ପଠେଇ ସାରିଲେଣି? ସେଇ ଭିଡ଼ିଓଟା।
ଛାଡ଼ିବ ସେ ଭିଡ଼ିଓ, ଛାଡ଼ିବ ଗଲେ।
କଣ ବା, କଣ ବା?
ଗୋଟେ ମୁଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଥିଲି।
ତାପରେ ଏଇଠି ଦେଖନ୍ତୁ, ଭାଉଜ ମୋ ଭାଇ ମାନେ କର୍ତ୍ତା ହେଇଛନ୍ତି, ବାହାଘର କରିବେ। ଭାଇ ପୁରା ଟ୍ରାଡିସନାଲ ଗେଟଅପରେ କୁର୍ତ୍ତା ପାଇଜାମା ମାରି ରେଡି ଆଉ।
ବାବୁ ନା।
ତାପରେ ଏଇଠି ବରଯାତ୍ରୀ ଆସିଗଲେ। ତାପରେ ଏଠି ପୁରା ଚାଲିଲା ପୁରା ଅଲଗା ପ୍ରକାର ଡ୍ୟାନ୍ସ।
It's your boy, DJ Jaydev.
ଏଠି ବହୁତ ନାଚି ସାରିକି ଆମ ଭଉଣୀର ମୋର ଟିକେ ଏଠି ବସିକି ରେଷ୍ଟ ନେଲୁ। ହେଉଛି ମୋ ମାଉସୀ ଝିଅ, ମୋ ବଡ଼ ଭଉଣୀ।
ରୋଜିଅପା, ଇଆଡ଼େ ନା।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଯେଉଁ ଭାଣିଜୀଟା ବାହା ହେଉଥିଲା ସେଇଠି। ତ ମୁଁ ସେତେବେଳେ ଘର ପାଖରେ ଯାଇକି ଫଟୋ ଉଠେଇ ନଥିଲି, ଏଇଠି ଯାଇକି ଟିକେ ଭିଡ଼ିଓ କରିଦେଲି ଆଉ।
ବାବାରେ, ପେଲି ଦଉଛି ମତେ।
ତାପରେ ଏଇଠି ବାହାଘର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଭାଇନା ତାଙ୍କର ମନ୍ତ୍ର ଫନ୍ତ୍ର ପଢ଼ିକି ଷ୍ଟାର୍ଟ କଲେ। ଏଇଠି ଆମର ଯେଉଁ ଜ୍ୱାଇଁ ବସିଛନ୍ତି ଦେଖନ୍ତୁ।
ଉପରେ ପୁଷ୍ପଂ ଦଦାମି। ଓಂ ଭୂର୍ଭୁବସ୍ୱଃ ହଳଦୀ ସମର୍ପୟାମି।
ବାବୁନି।
ଭୂର୍ଭୁବସ୍ୱଃ।
ବାବୁନି, ଆଟି ଅନା।
ଓಂ ଭୂର୍ଭୁବସ୍ୱ।
ଆଉ ଟିକେ ପଛକୁ
ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ସୁତ ସକଳ କଲ୍ୟାଣं ଭାଜनं ଯତ୍ରାୟ ତମେବ ନିତ୍ୟं ଦଦାମି ଶରଣं ହରି। ଶଙ୍ଖ ଚକ୍ର ଗଦାବାଣ ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷାମାଂ ଶରଣं ଗତଃ।
ମନ ପଡ଼ିବନି। ନାଇଁ, ମୋର ସେ ଚେୟାର ପଡ଼ିଛି।
ଯିଏ ତ।
ହିରଣ୍ୟବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରା ହିରଣ୍ୟମୟ ଲକ୍ଷ୍ମୀ ଜାତବେଦମାବାହ ତଙ୍ଗାବାହ ଜାତବେଦ ଲକ୍ଷ୍ମୀ ମନପକାମିନି ଯସ୍ୟା ହିରଣ୍ୟବିନ୍ଦୟ କାମସಂ ପୁରୁଷାନହಂ ଅଶ୍ୱପୂର୍ବ ହସ୍ତିନାଥ ପ୍ରବର୍ଦ୍ଧିନୀ ଶ୍ରୀଆବାସ ୟମେ କୁଳେ ମାତରମ ପଦ୍ମ ମାଳିନୀ। ନଡ଼ିଆଟା ସେ କଳସ।